ଖଣ୍ଡା ମସ୍ତକେ ସୁଜଟା ମଣ୍ଡିତ, ଖଣ୍ଡି ନିଆବାରେ ଶତ କୋଟି ଦଣ୍ଡ। ଦୁଷ୍ଟ ଶୂଳା ପାଣି, ନୀଳକଣ୍ଠ ଦେବ କୂଳ ଗଣି, ବିଦ୍ୟା କପିଳାସ ଗିରି ପରଶୁରାମ। ଅକର୍ମ କର୍ମଦାୟକ, କୋଟି ଭୂତ ପ୍ରେତ ଗଣ ନାୟକ, ବିଷ ସୁର କିଏ ନିରୀକ୍ଷ। ଯିବି ମୁଁ ଚଢ଼େଇ ମାରି, ଏଠୁ ଫେରିବିନି ସାଥିଆ ଛରି, ଶିବ ଶଙ୍କର ମୋ ବାପ ଦେବ। ଏତିକି ମାତ୍ର ବିନୀତ, ଦୟା କରିଥିବ ପାର୍ବତୀ କାତ, ଧନ୍ୟ ହେଲେ ସେନା ଦିନହୀନ। ଶୁଭ ଜଗରେ ବାରଇ ଚଡ଼େୟା ବୀର, ଶୁଭ ଜଗ। ଦୁର୍ଗା ମାଧବକୁ ସୁମରି ହରସେ, ପାଶ ଅଠା କାଟି ନଳ ଘେନି। ଶୁଭ ଯନ୍ତ୍ର ମନ୍ତ୍ର ବହୁତ ଜାଣେ, ବିଧି ପ୍ରତି ଭୁଲାଇ ମନେ। ଆଉ ନାନା ଜାତି ପକ୍ଷୀ ଶିକାରକୁ ବିକି କୁଟୁମ୍ବ ପୋଷିବା ବୃତ୍ତି ମୋର। କାକ ପିକ ବେକ ବେରଣ୍ଡା, ପକ୍ଷୀ କୂଳ କରଇ ଲଣ୍ଡା। ପୋପତ ପାରୁଆ କଳା ବାଉଟିଆ, କୁମ୍ଭାଟୁଆ ରାଜବଣି ଶିକାର। ଗିରିରାଜ ଗନ୍ଧମାର୍ଦ୍ଦନ, ପଞ୍ଚକୋଟି ଦଣ୍ଡ କାରଣ। ଆଉ କେତେବେଳେ ଛୁଟେ ମଳୟ ପର୍ବତେ, ଚିତ୍ରକୂଟ କାହିଁ ହର ଉଦ୍ୟାନ। ଶୁଭ ଅଙ୍ଗେ ମୋର ହରସ ନାହିଁ, ଭୁଲି ନିଜ ପେଶା କରଇ। ଅକଳନା ବୁଦ୍ଧି ସଞ୍ଚୟ କରିଛି, ଜପି ଭାଗବତ ଶିବ ଶଙ୍କର। ଶୁଭ।
ଆମ୍ଭକୁ ଏକା କରି ଘୋର ବନସ୍ତକୁ ଯାଅ ନାହିଁ। ଏକ ଆଖି ଆଖି ନୁହଁ, ଏକ ସାଥୀ ସାଥୀ ନୁହଁ। ତୁମ ସହିତ ଆମେ ନିଶ୍ଚୟ ଯିବୁ ସ୍ୱାମୀ।
ରାଣୀ।
ହଁ ସ୍ୱାମୀ।
ମୋ ସହିତ ଯିବା ପୂର୍ବରୁ ପଦେ ରାମାୟଣ କହିବି।
ହଁ ସ୍ୱାମୀ।
ଶୁଣିବ ତ ରାଣୀ?
ନିଶ୍ଚୟ ଶୁଣିବୁ ସ୍ୱାମୀ।
ତାହେଲେ କହୁଛି ରାଣୀ, ଶୁଣରେ ନବ ତରୁଣୀ ରାମାୟଣ ଗ୍ରନ୍ଥ ବାଣୀ। ସଙ୍ଗେ ନେଲେ ରାମ ରାଣୀ, ସେ ରାଣୀ ରମଣୀ ମଣି। ରାବଣ ନେଲା ଚୋରାଇ କନକ ମୃଗ ଦେଖାଇ। କେତେ କଷ୍ଟର ଗୋସାଇଁ ସେ ସାଇଁ ଅଛନ୍ତି ବାଣୀରେ। ରାଣୀ, ତାପରେ କଣ ହେଇଛି ଜାଣିଛ ରାଣୀ?
କଣ ସ୍ୱାମୀ?
ଏକାନ ବଲରେ ମତେ ଦେଖିବୁ ମଗଧ ମତେ। ବୁଲି ପାରେ ନିଶା ରାତ୍ରେ ସେ ରାତ୍ରେ ନିଶା ପର୍ବତେ। ରାଣୀ, ଏକା ହୋଇ ହନୁବୀର ଲମ୍ବି ସପତ ସାଗର। ସୀତା ଠାବ କଲା ପରି ସେ ପରି ଲଙ୍କା ନଗରୀରେ। ରାଣୀ, ତାପରେ କଣ ହଉଛି ଜାଣିଛ ରାଣୀ?
କଣ ହେଇଛି ସ୍ୱାମୀ?
ଏକ ଭୀମସନ ଗଦା ପୁରୁଷନ କଲା ପଦା। ଏକ ଅର୍ଜୁନ ଯୋଦ୍ଧା ସେ ଯୋଦ୍ଧା ପୃଥ୍ୱୀ ପ୍ରସିଦ୍ଧ। ଭଲ ଲାଗୁଛି ତ ରାଣୀ ରାମାୟଣ?
ହଁ ସ୍ୱାମୀ।
ତାହେଲେ ଆଉ ପଦେ କହୁଛି ରାଣୀ।
କୁହ ସ୍ୱାମୀ।
ଏକ ଚନ୍ଦ୍ରମା ଆଲୋକ ଘଟିଅଛି ପୃଥିବୀ ଲୋକ। ବିଧିରେ ତ ବ୍ରହ୍ମ ଏକ, ସେ ଏକ ନୁହେଁ ଅନେକ।
କରିବା ଦରକାର ନାହିଁ। ମୁଁ ଠିକ 2 ଦିନ ମଧ୍ୟରେ ଫେରି ଆସିବି ରାଣୀ, ମୁଁ ଠିକ 2 ଦିନ ମଧ୍ୟରେ ଫେରି ଆସିବି।
ଅପା।
ହଁ ଅପା।
ପକଟରେ ଯୋଉ ଚଢେଇ ଗୁଡା ଧରିଥିଲେ ଅପା, ତାକୁ ଆସ ବିକ୍ରି କରି ଆସିବା।
ତାହେଲେ ଚାଲ ଅପା।
ଚାଲ ଅପା।
ଚଢେଇ ନିଅ ରେ ପିଲା, ଚଢେଇ।
ମଉସା, କୋଉଠି?
କଣ କିଲୋ ଝିଅ, ଚଢେଇ ନା ସଢେଇ?
ଚଢେଇ ଆଣିଛୁ ଲୋ ମଉସା।
ନହେଲେ ସଢେଇ ଫଢେଇ କିଏ ଆଣିଛୁ?
ନାଇଁ ନାଇଁ ମଉସା, ଚଢେଇ ଆଣିଛୁ, ଚଢେଇ।
ଚଢେଇ ଆଣିଥିଲ ମଉସା?
ଚଢେଇ ଆଣିଛୁ?
ହଁ ମଉସା।
ଏ କି କି ଚଢେଇ ଆଣିଛୁ କହିଲୁ?
ତାହେଲେ କହୁଛୁ ଲୋ ମଉସା। ଆଉ ଆସ ଗୋ ମଉସା, ନାନା ପକ୍ଷୀ ନିଅ ଦେଖି ଗୋ, ପକ୍ଷୀ ନିଅ ଦେଖି। ଆଉ କେତେ ଜାତିର ଚଢେଇ ଆଣିଅଛୁ ବିକି ଗୋ, ଟଙ୍କା ଦିଅ ଗୋ, ଟଙ୍କା ଦିଅ, ପୋଷିବାର ଇଚ୍ଛା ଥିଲେ।
ଭଲ ଚଢେଇ ଆଣିଛୁ କିଲୋ।
ଆଣିଛୁ ମଉସା, ବହୁତ ଭଲ ଚଢେଇ।
ତା ଦାମ କେତେ କହିବାକୁ ପଡ଼ିବ?
ଦାମ କହିବାକୁ ପଡିବ?
ହଁ।
ତାହେଲେ କହୁଛୁ ଲୋ ମଉସା। ଆଉ 18 ଟଙ୍କା ପଡିବ ରାଜହଂସ ଯୋଡା ଗୋ, ରାଜହଂସ ଯୋଡା। ଆଉ 10 ଟଙ୍କା ଗଣି ଦେବ ବଣି ଥିଲେ ଲୋଡା ଗୋ, ଟଙ୍କା 2 ଗୋ, ଟଙ୍କା 2 ପଡିବ ଏ ଗୋବର ଚଢେଇ।
ଝିଅଲୋ, 10 ଟଙ୍କା ତ 10 ଟଙ୍କା, ମାହାଳିଆ ଦେଲେ 2 ଟଙ୍କା ଗୋବର ଚଢେଇ ଦରକାର ନାହିଁ।
ହଁ ମଉସା। ଆଉ କୋଉ ଚଢେଇ ନବ?
ଗୋଟେ ଭଲ ଚଢେଇ ଟିଏ ଦଉନୁ।
କୋଉ ଚଢେଇ ମଉସା?
ଶୁଆଟିଏ।
ଛୁଆ ନୁହଁ ମଉସା, ଏଟା ହଉଛି ଶୁଆ, ଶୁଆ।
ଆଉ ଏଟା ଆଣିଛୁ?
ଆଣିଛୁ ମଉସା।
ମିଛଟାରେ ଖାଲି ଏମିତି କହୁଛୁ।
ଆଣିଛୁ ନା?
ଆଣିଛୁ?
ହଁ ମଉସା, ଦେଖିବ କି?
ଏଟା ଦେଖି।
ତାହେଲେ ଦେଖେଇ ଦଉଛି ମଉସା।
ହେଁ?
ଏଇଠି ଦେଖୁନ, ଶୁଆ ଦେଖ।
ଧର କିଲୋ, ଉଡ଼ିଯିବ କୁଆଡ଼େ? ହେଲୋ ଝିଅ, ଏଟା କି ଶୁଆ କିଲୋ?
ହଲୋ ମଉସା।
କେତେ ଟଙ୍କା ତା ଦାମ କହିବାକୁ ପଡ଼ିବ।
ଏଟା ନାହାକ ଶୁଆ ମଉସା।
ତାହେଲେ କହୁଛୁ ମଉସା। ଆଉ ନାହାକ ଶୁଆ ଗୋଟିକ 7 ଟଙ୍କା ଏକ ଗୋ, 7 ଟଙ୍କା ଏକ। ଆଉ ଡାଲି ଦେବ ମୂଲ ଯେବେ ବାଲି ଶୁଆ ନେବ ଗୋ, କଳା ପିକ ଗୋ, କଳା ପିକ, 16 ଟଙ୍କା ପଡିବ ବଡ।
ଝିଅ,
ଆଉ ବଦଳିଆ କିଣି ନେବ 4 ଟଙ୍କା ଦେଇ ଗୋ, ହେବ ଶୁଭ ଗୋ, ହେବ ଶୁଭ, ଘରେ ରଖି ନିତି ଦେଖୁ।
ଗୋଟେ ପେରାଟେ ଦଉନୁ।
ପେରା ନୁହଁ ଲୋ ମଉସା, ପାରା, ପାରା।
ଆଉ କଣ କିଲୋ ଏଟା?
ପାରାଲୋ ମଉସା।
ପାରା ଆଣିଛୁ?
ହଁ ମଉସା। ଆଣିଛୁ ନା?
ଶୀତ ଦିନିଆ ପାରା।
ହଁ ମଉସା।
କହିଲୁ।
ତାହେଲେ କହୁଛୁ ମଉସା। ଆଉ ଶୀତ ଦିନେ ପାରା ନେବ ବସନ୍ତରେ ପିକ ଗୋ, ବସନ୍ତରେ। ଆଉ ଗ୍ରୀଷ୍ମ କାଳରେ ଶୁକ ଚଷା ପୁଅ ଡାକ ଗୋ, ପୋଷା ଘର ଗୋ, ପୋଷା ଘର, ବର୍ଷା କାଳେ ନାଚିବ ମୋ।
ଜାଣିଛ ନା ନାହିଁ?
ଝିଅ, ପଇସା।
ହଁ, ଦେଖିବା ନା ଟିକେ।
ବ୍ୟାଗ କେତେ ପଇସା ରଖିଛ?
କେତେ ପଇସା ମ?
ଏଁ? ଝିଅ, ହେଲା ଝିଅ।
ହଁ ମଉସା।
ମତେ ଏ ଚଢ଼େଇଟା ଆଦୌ ମନକୁ ମାନୁନି।
ମାନୁନି?
ନା, ଗୋଟେ ଭଲ ଚଢ଼େଇଟେ ଦେଲୁ।
ଏ ମଉସା, ସତ କଥା କଣ କହିଲ?
କଣ?
ଖିସିରି ଘିସା ମଉସା ପାଖରେ ନାହିଁ ପଇସା।
ପଇସା ନାହିଁ?
ନାଇଁ ନାଇଁ।
ଯଦି ଥିବ?
ଆଉ ଯଦି ଥିବ ଚଢେଇ ନବ ଆଉ କଣ।
ଆଚ୍ଛା, ଗୋଟେ ଚିଠି ଦା ଚଢ଼େଇ ଦେଲୁ।
ମଉସା?
ଚିଠି ନଉଥିବ ଚଢ଼େଇଟା।
ହଁ ମଉସା।
ଆଣିଛୁ?
ଆଣିଛୁ ମଉସା।
କହିଲୁ ଚିଠି ଯା ଚଢ଼େଇ ନା।
ଝୁଲି ପାରଲ ମଉସା।
ହଁ ନା, ହଁ, ଝୁଲି ପାର।
ହଁ ମଉସା।
ସେ ନବ ଚିଠି।
ହଁ ମଉସା।
କହିଲୁ।
ତାହେଲେ କହୁଛୁ ମଉସା, ଆଉ ଝୁଲି ପାରା ଲାଲି ରଙ୍ଗ ଲୋଟଣି ପାରୁ ଆଗ ଲୋଟଣି ପାରୁ। ଆଉ ଶିକ୍ଷା ଦେଇ କର ନୀତି ଚିଠି ଦିଆ ନିଆ ଗୋ କାଠ କୁମ୍ପା ଗୋ କାଠ କୁମ୍ପା ମାଛ ଟଙ୍କା ଯୋଡ଼ିଏ।
ଝିଅ, ଏଇ ଚଢ଼େଇଟି ମନକୁ ମାନିଲା।
ମନକୁ ମାନିଛି ତାହେଲେ।
ହେଲେ ଝିଅ।
ହଁ ମଉସା।
ତମେ ଦି ଜଣ ଯାକ ଯେମିତି ବିଭିନ୍ନ ରଙ୍ଗ ହେଇଛ, ସେମିତି ରଙ୍ଗୀନ ଚଢ଼େଇ ଦରକାର।
ହଁ ମଉସା। ଆଣିଛୁ ନା ମଉସା।
ଆଣିଛ?
ସବୁ ପ୍ରକାର ଚଢେଇ ଆଣିଛୁ।
ସବୁ ସବୁ ରଙ୍ଗ ଥିବ।
ହଁ ମଉସା।
କହିଲୁ ତା ନାଁଟା।
ତାହେଲେ କହୁଛି ମଉସା, ଆଉ କଳା ଧଳା ଲାଲି ତନ୍ତା ମକରାଳି ପକ୍ଷୀ ଗୋ ମକରାଳି। ଶ୍ୟାମଳ କୋରଟ ଲଙ୍କା ଚିଲ ପିଲା ଆଖି ଗୋ ପୁଛ ଟେକା ଗୋ ପୁଛ ଟେକା କୁନ୍ଦୁରି ଚଢେଇ।
ଝିଅ, ଏ ଚଢ଼େଇଟା ଭଲ ଚଢ଼େଇ ଯେ।
ହଁ ମଉସା।
ହଁ, ହଉ, ଚଳିଯିବ।
ହଁ।
ଏଡ଼େ ଏଡ଼େ ଗୋଡ଼ ହେଇଥିବ।
ହଁ ମଉସା।
ଏଁ?
ହଁ।
କାହିଁ କହୁଛି କହିଲୁ?
କାଇଁ ମଉସା?
ବଡ଼ ଗୋଡ଼ ହେଇଥିଲେ ଗୋଟେ ଖଟଟା ଆଣିଥିଲା ତୋ ମାଉସୀ।
ହଁ।
ସେଟା ଲଗେଇବି।
ହଁ ହଁ
ସେ ଚଢ଼େଇ ନାଁ ଦେଖ କହିଲୁ କଣ?
ତେଣ୍ଟୁଆ ବକଲ ମଉସା।
ତେଣ୍ଟୁଆ ହବ।
ହଁ ମଉସା।
ଆଣିଛୁ?
ଆଣିଛୁ ମଉସା।
କହିଲୁ।
ତାହେଲେ କହୁଛୁ ମଉସା, ଆଉ ତେଣ୍ଟୁଆ ବକଡାଉ କଳ ବହୁଟି ଆଗ କଳ ବହୁଟି। କାନ୍ତି ବଗ ଗେଣ୍ଡାଳିଆ ବିକା କୁମ୍ଭାଟୁଆ ଗୋ କରଖିଆ ଗୋ କରଖିଆ ଯେତେ ନେବ ଦେବି ନୂଆ।
ଝିଅ, ସବୁ ଚଢ଼େଇ ଦେଇଦେଲ।
ହଁ ମଉସା। ହଁ ମଉସା।
ଆଉ ଗୋଟିଏ ଚଢ଼େଇ ମୋର ରହିଲା।
କି ଚଢେଇ ମଉସା?
ସେ ଚଢ଼େଇଟି ଅଣ୍ଡା ଏ ଚଢ଼େଇର ଖିଆ ହେଇଥିବ।
ହଁ ହଁ।
ମାଂସ ଖିଆ ହେଇଥିବ।
ହଁ ମଉସା।
ଆଣିଛୁ?
ଆଣିଛୁ ନା।
ତା ନାଁରେ କଣ କହିଲୁ?
ବତକ ବଣ କୁକୁଡ଼ା ମଉସା।
ସେଠି କହିଲୁ।
ତାହେଲେ କହୁଛି ମଉସା, ଆଉ ବତକ ବଣ କୁକୁଡ଼ା ଅଣ୍ଡା ଦିଆ ପକ୍ଷୀ ଗୋ ଅଣ୍ଡା ଦିଆ ପକ୍ଷୀ। ଅଣ୍ଡା କରେ ପେଟ ନୀତି କରେ ସେ କରଖି ଗୋ କଲେ ଜଳ ଗୋ କଲେ ଜଳ ଭାଗବତ ବଣେ ହେବ।
ଝିଅ, ଚଢ଼େଇଟା ଦେଇଛ।
ହଁ ମଉସା।
ନେଇକି ଗୋଟେ ଗୋଟେ ଚଢ଼େଇ ଦେଇକି
ଯେ ଆମେ ଏଠି ନୂଆ ଆସିଛୁ, ଟିକେ ଦେଖେଇଦବ ନା କିଏ କିଏ ଅଛନ୍ତି?
ଦେଖେଇଦେବି।
ହଁ ମଉସା।
ଡର ଲାଗୁଛି କିଲୋ?
ଡର ଲାଗିବନି ଯେ, ଏକୁଟିଆ ନା, ନୂଆ ନୂଆ ଆସିଛୁ।
ହଉ, ଆସ।
ହଁ, ହଉ ମଉସା। ଇଆଡ଼େ ହିଆଡ଼େ କୁଆଡ଼େ ଯାଉଛ? ଏପଟେ ଆମକୁ ବସନ୍ତୁ, ଏପଟେ ଅଧା ବସନ୍ତୁ।
ଆଗ ଦେଖିଆ।
ହଁ ମଉସା।
ଆଉ ଟିକେ କୁଆଡ଼େ ଦେଖିଲ?
ଟିକେ ଦେଖୁନ, ତମେ ତ ଏଇ ଗାଁର ପୁରୁଣା, ଆମେ ତ ନୂଆ ହେଲା, ଆମେ କଣ ଜାଣିପାରିବୁ?
କଣ କହୁଛୁ ମ?
ଆଉ ତମେ ଟିକେ ଦେଖ, କୋଉଠି ଲୁଚିକି କାଳେ ବସିଥିବେ।
କାଇଁ ତ ଇଆଡ଼େ କୁଆଡ଼େ ବସୁନି କିଲୋ ଝିଅ?
ଟିକେ ଦେଖୁନ। ଏ ମଉସା, କଳା ଚଷମା ପିନ୍ଧୁଛ, ରାତିରେ କିଏ କଳା ଚଷମା ପିନ୍ଧେ କି?
ଦିଶୁଛି, ଦିଶୁଛି ତ?
ଦୁଶୁଛି ତାହେଲେ। ହଉ ହଉ।
ହଉ, ଆଉ ଟିକେ ଚଢ଼େଇ ଦେଖିବି।
କୋଉଠି ଦେଖି କହିଲ?
ଏଇଠି, ଏଇଠି ଦେଖିଲୁ।
ଯା ଯା, ଚଢେଇ ଦେଇ ଦେଇକି ଆସ।
ଝିଅ।
ହଁ ମଉସା।
ତୁ ତ ଗେଣେଇ ଦେଇକି ଆଇଲି, ସେ କଣ ରଖିଛି କିଲୋ?
ଦେଇନଥିବେ, ବାକି ରଖିଥିବେ ଆଉ।
ଆରେ ଝିଅ, ତୁ ପଇସା ଧରିକି ଆସିଥିବ ଧୁଇକି ଆଉ।
ମୁଁ ପଳେଇ ଆସି ଜଲ୍ଦି।
ତୋର ବାକିଟା ବୋଧେ ଆଉ।
ମୋର ବାକି ରଖି ଦଉଛନ୍ତି ବା।
ଏଇ ଚଢ଼େଇ ଆମର ଆଦୌ ମନକୁ ପାଇଲାନି।
ଆଉ ତାହେଲେ କୋଉ ଚଢେଇ ନବ?
ବଡ ବଡ ଚଢ଼େଇ ନବୁ।
କୋଉ ଚଢେଇ ମଉସା?
ଝିଅ।
ହଁ ମଉସା।
କେଙ୍କଡ଼ ଆଣିଛୁ କିଲୋ?
ମଉସା, କଣ ଆଉ ଥରେ କହିଲ, ଶୁଭିଲାନି।
ଝିଟି ପିଟି।
ମଉସା, ସେଇଟା ଆମେ ଆଣୁନୁ।
ଝିଅ, ଝଡ଼ି ପୋକ।
ଏ ମଉସା, ସେ କଣ ପକ୍ଷୀ ଜାତିରେ ଯାଏ? ତମେ କଣ ଅଲାଜୁକର ପୁଅ କି?
ମୁଁ ଗଲା ଯିବା।
ଆଉ କଣ?
ଏ ଦେଖ, ଏଠି କେତେ ଆମର ବସିଛନ୍ତି ମା ମାଉସୀ, ଆମେ ସବୁ ପଚାରିଲୁ। ମୁଁ ପରା ଆଲା।
ତମେ ତାହେଲେ ଝରି ପୋକ ଖାଉଛ?
ତମର ଝଡ଼ି ପୋକ ମଲା ଆଦୌ ପାଇଲ। ଏତିକି ଖଣ୍ଡେ ଝଡ଼ି ପୋକ ଆଣିବ।
ହଁ।
ତ ବୋଉ ପାଖକୁ ନବୁ, ତାକୁ କହିବୁ ସବୁ ରୁକ୍ମରା ସବୁ ବାହାର କରିଦେବେ। ମାଂସଟା ରହିଲା, ଭଲ ଚିକିଣା ଶିଳ ଥିବ। ତାକୁ ଦି ଚାରି ଥରି କଷିଦେବେ, ଗୁଣ୍ଡ ହେଇଯିବ।
କଷିଦେବେ।
ତେଲ ଟିକେ ପକେଇଦେବେ, କଲମ ଟିକେ ବସେଇଦେବେ, ଗୋଟିଏ ଗୋଟିଏ ଚକା କରିକି ଖାଇଦେବେ।
ତମ ଘରେ ଦେଇଦବୁ?
ଶୁଣ ଝିଅ।
ହଁ, ମଉସା।
ଭାତ ଭଲ।
ହଁ।
ସକାଳ ପରେ ଆସି ତମ ବଣ ସବୁ।
ହଁ ମଉସା, ତମ ଘରେ ଦେଇଦେଲେ ତମ ବୋଉ ତମ ବାପାଙ୍କୁ କହିଦେବେ।
ଆମେ ଖାଇଲେ କରୁନୁ।
ନା, ବୋଉ ବାପାଙ୍କୁ କହିଦେବେ।
ହଁ ଝିଅ।
ହଁ ମଉସା।
ଘରଟା ଦେଖିଛ?
ହଁ, ଦେଖିଛୁ ଯେ, ନମ୍ବରଟା ଦିଅ।
ନମ୍ବର ନବୁ?
ହଁ, କାଳେ ତମେ ନଥିବ।
ହେଁ? ଲେଖ।
ତାହେଲେ ଲେଖ।
9938740555।
ଶୁଭିଲାନି ମଉସା ଡାକ ନମ୍ବରଟା।
ଲେଖ।
ମୋବାଇଲ ଆଣିକି ଆସୁନ, ଆମେ କଣ ସେମିତି ଆସିଛୁ?
ଇଏ ମା, ମୋବାଇଲ ଆଣି ଶୁଣିଲ। 9938740895।
ଲଗଉଛୁ ମଉସା।
ଲଗାଉଛି। ଲାଗିଲାନି।
ମଉସା, ଏ କଣ ଲାଗୁନି କି?
ଲାଗୁନି। ଆଉ ଘରଟା ତ ଦେଖିଛ, ଟିକେ ପହଞ୍ଚି ଯାଉଥିବ।
ତାହେଲେ ଦେଇଦବୁ ଯାଇକି ଆଉ।
ହେଲା।
ହଁ, ହଉ।
ହଉ, ଆସ।
ହଉ, ଚାଲ ଚାଲ।